ବିରୋଧୀ ସମାବେଶ। ଆଉ କିଛି ଶିକ୍ଷକ ସଂଘ ଏକଜୁଟ ହୋଇ ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଶିକ୍ଷକ ଆନ୍ଦୋଳନ ଓ ଚୁକ୍ତିଭିତ୍ତିକ ଦ୍ୱନ୍ଦ୍ୱକୁ ନେଇ ରାଜନୀତି ବି ଜୋର ଧରିଛି।
5Tର ସରକାର ଆଜ୍ଞା, ଏଇଟା 5ଟି ଟି, କିନ୍ତୁ ସ୍କୁଲ ମାନଙ୍କରେ ଆଉ ଟିମ୍ ରହିଲା ନାହିଁ। କନିଷ୍ଠ ବରିଷ୍ଠ ହେଲେ, ବରିଷ୍ଠ କନିଷ୍ଠ ହେଲେ, ଟିମ୍ ସବୁ ନଷ୍ଟ ହେଇଗଲା। ତେଣୁ ଏ ଅର୍ଡରରେ ମଧ୍ୟ ଟ୍ରାନ୍ସପାରେନ୍ସି ରହିଲାନି।
ଶୁଣିଲେ ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ ନେଇ କଣ କହୁଛନ୍ତି ଶିକ୍ଷକ? ମନରେ ପ୍ରବଳ ଅସନ୍ତୋଷ ଆଉ କ୍ଷୋଭ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ହଜାର ହଜାର ଶିକ୍ଷକ ସରକାର ବିରୋଧରେ ଗର୍ଜନ କରିଛନ୍ତି। ଏବେ ଦେଖନ୍ତୁ ଚଳିତ ବର୍ଷ ଅକ୍ଟୋବର 15ରେ ଏହି ଚିତ୍ରକୁ। ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବା ପରେ ଭୁବନେଶ୍ୱରରେ ସେଲିବ୍ରେସନରେ ମାତିଥିଲେ। ଆଉ ସେଇ ନେତା ଆଜି ବି ରାଲିରେ ସାମିଲ ହୋଇ ବିଷୋଦ୍ଗାର କରିଛନ୍ତି। 2004ରୁ 2014 ଭିତରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ନ କଲେ ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ସମେଟିଭ 1 ପରୀକ୍ଷାକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛି ସରକାରୀ ହାଇସ୍କୁଲ ଏନପିଏସ୍ ଶିକ୍ଷକ ସଂଘ। ସେପଟେ ସରକାର ବିରୋଧରେ ଆଜି ମେଳି କରିଛନ୍ତି 3 ପ୍ରାଥମିକ ଶିକ୍ଷକ ସଂଘ, ଗଠନ କରିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ସରକାର ଐତିହାସିକ ନିଷ୍ପତ୍ତି କହି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ମାତ୍ର ପ୍ରାଥମିକ ଶିକ୍ଷକଙ୍କ ଭିତରୁ ଅନେକଙ୍କ ଚାକିରି ରେଗୁଲାର ହୋଇନି ଏବଂ ଇନକ୍ରିମେଣ୍ଟ ବି ଦିଆଯାଉନି। ଏହା ବିରୋଧରେ ଆସନ୍ତା 27 ତାରିଖରେ ମହାସଂଘ ଭୁବନେଶ୍ୱରରେ ବିଶାଳ ସମାବେଶ କରିବ ବୋଲି ସୂଚନା ଦେଇଛି। ସେହିପରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବି ମାଟ୍ରିକ ପରୀକ୍ଷା ନେଇ ଚେତାବନୀ ଦେଇଛି। ପେନ୍ସନ ସୁବିଧା ନ ଦେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଓଷ୍ଟା ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିନିୟର ମାନେ ଜୁନିୟର ହେଉଛନ୍ତି, ଜୁନିୟର ମାନେ ସିନିୟର ହେଉଛନ୍ତି, ଦରମାର ମଧ୍ୟ ତାରତମ୍ୟ ରହୁଛନ୍ତି। ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ମାଟ୍ରିକ ପରୀକ୍ଷାକୁ ଆମେ ବର୍ଜନ କରିବୁ।
ଯେଉଁମାନେ କି 13 ମସିହା ପୂର୍ବରୁ ଆମେ ସମସ୍ତେ ରହିଲୁ ଏବଂ ପ୍ରାଥମିକ ଶିକ୍ଷକରୁ ସେ କୌଣସି ପ୍ରକାର 6 ବର୍ଷର କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିନାହାନ୍ତି କିମ୍ବା 6 ବର୍ଷ ଆମ କାର୍ଯ୍ୟକାଳକୁ ଗଣନା କଲେନି କିମ୍ବା ଆମକୁ 6ଟି ଇନକ୍ରିମେଣ୍ଟ ମଧ୍ୟ ଦେଲେ ନାହିଁ। ଯଥାଶୀଘ୍ର ତାକୁ ପୂରଣ କରନ୍ତୁ, ନଚେତ୍ ଆସନ୍ତା 27 ତାରିଖ ଏହି ଭୁବନେଶ୍ୱରରେ ଏକ ବିଶାଳ ରାଲି ହେବ।
13 ମସିହାର ଅନୁଦାନ ଆଇନ ଉଠିଲା, ଏ କଣ୍ଟ୍ରାକ୍ଚୁଆଲ ଆଇନ ଉଠିଲା, ଯୋଉଥିରେ କି ମାତ୍ର 11-12 ହଜାର ଲୋକ ଉପକୃତ ହେଲେ। ଆହୁରି 14-15 ହଜାର, 16,000, 33,000 ଅବଶିଷ୍ଟ ଲୋକ ଅଛନ୍ତି। ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷା ପିଲାମାନଙ୍କର ସେ ପରୀକ୍ଷାକୁ ଆମେ ସୁରୁଖୁରୁରେ କରିବୁ, ସରକାରକୁ ଚେତାବନୀ ଦେଇକରି କରିବୁ। ଯଦି ସେ ଏହି ପରୀକ୍ଷା 30 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ବାଧ୍ୟ ହୋଇକରି ଡିସେମ୍ବର 1 ତାରିଖ ପାଖରୁ ଆଉ ସରକାର ସହିତ ଆମର କୌଣସି ସମ୍ପର୍କ ନାହିଁ ଏବଂ ରାଜରାସ୍ତାରେ ମୁକାବିଲା।